ହ୍ୟାଲୋ, ହାଏ, ନମସ୍କାର। ମୋ ମୁହଁଟା ଟିକେ ଦେଖେଇନି, ସରି ସରି। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ଓଡ଼ିଆ ବୋ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆକ୍ଚୁଆଲି ମାଣବସା, ତ ଏଇଟା ମୁଁ ଆକ୍ଚୁଆଲି କଣ୍ଟିନ୍ୟୁ ଦେଇପାରୁନି, ସେଥିପାଇଁ ସରି ବ୍ଲଗ୍ ମାନେ। ଆଉ ଦେଖିବା, ଏବେ ଟ୍ରାଏ କରିବା ଦେବା ପାଇଁ। ଆଉ ସେ କଥା ଛାଡ଼ନ୍ତୁ, ଆଜି ହେଉଛି ମାଣବସା। ତ ମାଣବସାରେ ଆଜି ଆମେ ମାନେ ମୁଁ ଉଠିଲିଣି 4ଟାରୁ, ତ ସବୁ କାମ ସାରିଦେଇଛି। ତ ଏବେ ସବୁ କାମ ସାରିକି ରୋଷେଇବାସ ବି ମୋର ପୁରା ଅଧାରୁ ମାନେ ଅଧାରୁ ଅଧିକ କମ୍ପ୍ଲିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର କେମିତି ଆଜି ଭଗବାନ ପୂଜା ହେଇଛନ୍ତି। ଆମର ତ ମାଣ ବସେନି କି ଆମର ମାଘ ମାସରେ ବସେ, ବଟ୍ ଆମର ପୂଜା ହୁଏ, ସବୁ ଗୁରୁବାର ଆମେ ପୂଜା କରୁ। ତ ଚାଲନ୍ତୁ ଦେଖିବା କେମିତି ଆମର ପୂଜା ହେଇଛି। ଆଉ ଚାଲନ୍ତୁ ଦେଖାଉଛି, ମୋ ରୋଷେଇବାସ ବି ଅଧା ହେଇଯାଇଛି। ତ ଜଷ୍ଟ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି ସବୁ। ଓକେ। ଗିଚ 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 ଡୁଣ୍ଡୁ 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 ଡୁଣ୍ଡୁ।
କିଏ ବା?
ଡୁଣ୍ଡୁ।
ଡୁଣ୍ଡୁ ଡୁଣ୍ଡୁ ଦେଖ, ଡୁଣ୍ଡୁ ଦେଖ, ଡୁଣ୍ଡୁ ଦେଖ।
ହଁ, ଏ କାଲିଟା ଗଲା।
ହେଲେ?
କହିବି ବୋଲେ।
ଡୁଣ୍ଡୁ ହସିଦେଲା।
ମସଲା କଷା ହଉଛି, ସେଥିପାଇଁ ତମ ଖାଚି ହଉଛି କି?
ଏ ଗୋଟେ ପିଲାଟେ ତାର କାମରେ ଯାଇছে, ତାକୁ ଡାକି ନେଇଛି ଆଉ।
ଏଇଟା ବୋଉ କଥା ହଉଛନ୍ତି ମାଉସୀଙ୍କ ସାଙ୍ଗରେ, ତ ସେଥିପାଇଁ।
ଟ୍ରାକ୍ଟର ମଝିଆ ଆଉ ବୁଝୁଛି, ମଝିଆ ଆଉ ଯାଇଥିଲା ସକାଳୁ, ଡିଜେଲ ଭରଲା ଆଉ ଗେଟି ଟ୍ରିପେ ପକେଇଲା, ବାଲି ଟ୍ରିପେ ପକେଇଲା। ଆଜି ଇହାଦିନି ସେ ପଲସ୍ତରା ବାଲି ପକଉଥିଲା।
ଏଇଟା ହଉଛନ୍ତି ଆମ ମାଉସୀ, 2 ନମ୍ବର।
ମ୍ୟୁନିସିପାଲିଟି ନୁ, ମ୍ୟୁନିସିପାଲିଟି ନୁ।
ତ ଆମ ନାନୀ ଆୱାର୍ଡ ପାଇଛନ୍ତି, ତ ଆପଣଙ୍କୁ ଫଟୋ ମାନେ ସେୟାର କରିବି, ଦେଖିବେ ମାଲୁ।
ହଁ, କାଲି ସମୟ ଦେଖିବ।
ତ କଲେକ୍ଟର ଆୱାର୍ଡ। ମୋ ପାଟିରେ ଲାଉଡ ଶୁଭୁନଥିବ, ବୋଉଙ୍କ ପାଟି ଜୋର ଶୁଭୁଛି।
ଆହାର ବି ହବ।
ତ ନାନୀ ଆୱାର୍ଡ ପାଇଛନ୍ତି, ତ କଲେକ୍ଟର ତାଙ୍କ ବେଷ୍ଟ SHG ବୋଲି ପାଇଛନ୍ତି ତାଙ୍କ ଗ୍ରୁପ୍। ତ ନାନୀ ତ ସେକ୍ରେଟାରୀ ଥିଲେ, ମୁଁ ତ ଆପଣଙ୍କୁ କହିଛି ଆମ ବରଗଡ଼ରେ। ତ ତାଙ୍କ ମାନେ ସେ କାଲି ପାଇଛନ୍ତି, ତ ଦେଖିବେ ସେ ଆପଣଙ୍କୁ ମାନେ ସବୁ ସେୟାର କରିବି, ଦେଖିବେ କେମିତି ଲାଗୁଛି କହିବେ। ଆଉ ମୁଁ ତ ବହୁତ ଖୁସି ଅଛି ନାନୀ ପାଇଲେ ବୋଲି, ମାନେ ଆୱାର୍ଡ଼ ପାଇଲେ ମୁଁ ବହୁତ ଖୁସି ଅଛି। ତ ବେଷ୍ଟ, ସେ ବି ଆହାରରେ କାମ କରନ୍ତି, ତ ବେଷ୍ଟ ଆହାରରେ ବି ସେ ପାଇବେ। ବହୁତ ପରିଶ୍ରମ କରନ୍ତି ନାନୀ, ବହୁତ ମାନେ ହାର୍ଡ଼ ୱାର୍କିଂ କରନ୍ତି, ତ ସେଥିପାଇଁ ହିଁ ପାଇଲେ। ଆଉ ସେ ବି ବହୁତ ମାନେ କାମ କରନ୍ତି, ସେ କେବେ ବସନ୍ତିନି, ତ ତା ଭିତରେ ବି ଆମକୁ ସେ ସମୟ ଦିଅନ୍ତି, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି, ଏବେ ମନେ ପଡ଼ିଲା, ଜଷ୍ଟ ମାଉସୀ କଥା ହେଉଥିଲେ ବୋଲି ମନେ ପଡ଼ିଲା। ଆଉ ବର୍ତ୍ତମାନ ମୋର ମସଲାଟା କଷା ହେଉଛି, ତ ଦେଖେଇ ଦେଉଛି ଆପଣଙ୍କୁ ମସଲାଟା। ଓକେ।
ମଝିଆ ଆଉ ଦେଇଛି।
ତ ବର୍ତ୍ତମାନ ମସଲାଟା ପୁରା, ଆଜି ତ ବିନା ପିଆଜ ରସୁଣ ଆଜି ମାଣବସା, ତ ଏବେ ମସଲା କଷା ହେଉଛି। ତ ସବୁ ପନିପରିବା ବି କାଟି ଦେଇଛି, ସେମି, ଆମର କୋବି, ଆଳୁ, ସେମି ବୋଲେ ଶିମ୍ବ, ଆଉ ବାଇଗଣ, ଆଉ ଗ୍ରୀନ୍ ମଟର ବି ପଡ଼ିଛି। ଆଉ ଅଧା ମୁଁ ଏଇନୁ ରଖିଛି କାଟିକରି, ସେ ଜାଗା ନାହିଁ ହେଲା ବୋଲି ଏଇନୁ ଫେର ରଖିଛି ଅଧା। ତ ଆଉ ମୋର କମ୍ପ୍ଲିଟ୍ ହେଇଗଲାଣି କେତେ ରୋଷେଇ ଆପଣମାନଙ୍କୁ ଦେଖାଉଛି। ତ ୱେଟ୍, ତ ଏଇଟା ହେଉଛି କ୍ଷୀରି, ତ ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ଭାତ, ଅରୁଆ ଭାତ ହେଇଛି। ଏଇଟା ହେଇଛି ଆମର ଡାଲି। ତ ଏଇଟା ଡାଲି ହେଇଛି, ଦେଖନ୍ତୁ। ସବୁ ରୋଷେଇ ଅଲରେଡ଼ି ଅଧା ସରିଲାଣି। ଆଉ ଏଇଟା ହେଇଛି ଖଟା, ଟମାଟୋ ଖଟା। ତ ବର୍ତ୍ତମାନ ଆମ ତରକାରୀ ବସଉଛେ, ଆଉ ହବ ପୁରୀ ଛଣା ହବ ଖାଲି, ଆଉ କିଛି ହବନି। ମସଲା କଷିଗଲେ ମୁଁ ସବୁ ପରିବା ଆଡ଼୍ କରିଦିଏ। ଆଜି ବହୁତ ବୋଉଙ୍କ ପାଟି ବହୁତ ଲାଉଡ ଶୁଭୁଥିବ ମୋ ଠାରୁ। ତ ଏଇଟା ବର୍ତ୍ତମାନ ମିକ୍ସ କରିଦେବା। ତ ବର୍ତ୍ତମାନ ପରିବା ଗୁଡ଼ା ଛାଣି ପକେଇ ଦେଉଛି।
ଗ୍ରୀନ୍ ମଟର ଗୁଡ଼ାକ ପାଣିରେ ପକେଇ ଦେଇଛି, ମୋତେ ଅସୁବିଧା ହେଉଛି ସବୁ ଛାଣିବା ପାଇଁ।
ଡ୍ରେସ୍ ପିନ୍ଧିବା, ଏ ଡ୍ରେସ୍ ପିନ୍ଧିବା ପୂଜା କରିଦେବୁ। ତମେ କୁକି ପଠଉଥିଲେ, ଆମେ ଟାକିଥିଲୁ କାଲି କୁକି ପଠେଇବା ଥାଉ ନା ଘିନିକିରି ବୋଲି।
ହଁ, ବର୍ତ୍ତମାନ ଏଇଟା ପକେଇଦେଲି। ବର୍ତ୍ତମାନ ଆକୁ ମିକ୍ସ କରିଦେବା। ତ ଚାଲନ୍ତୁ ଦେଖିବା ଆମ ପୂଜା ଘର କେମିତି ହେଇଛି ପୂଜା।
ନାଇଁ, ବ୍ଲାଉଜଟା ଢିଲା ହଉଛି ତ।
ତ ଆମର ଏଇଠି ପୂଜା ହେଇଛି ଦେଖନ୍ତୁ। ଇଏ ବହୁତ ମୂଳା କ'ଣ ଏମିତି ବଙ୍କା ହେଇଗଲାଣି?
ବଙ୍କା ବଙ୍କା କରି ପଡ଼ିଯାଇଛି।
ମାନେ ପଡ଼ିଯାଇଛି। ମୁଁ ସେ ଫଟୋକୁ ଜଗନ୍ନାଥଙ୍କ ଟିକେ ଆଉଜେଇ ଦେଇଛି, ରହିଲାନି ତ।
ଜଗନ୍ନାଥ ମହାପ୍ରଭୁ ଦାବିକି ଧରିବେ ତ ଲକ୍ଷ୍ମୀ।
ତାଙ୍କ ସ୍ତ୍ରୀ କି ସେ ଧରିବେ।
ତାଙ୍କ ସ୍ତ୍ରୀ ସେ ଧରିବେ ବୋଲି ଦେଇଦେଇଛି।
ହଁ, ଆଉ ପଡ଼ିବେନି। ହଁ, ବୋଲେ ଆମର ଏମିତି ହିଁ ହୁଏ ଇଆଡ଼େ ପୂଜା ପୂଜି। ମୂଳା, ସେ ଅଇଁଲା, ଅଇଁଲାର କ'ଣ ସେଟା ପତ୍ର, ଅଇଁଲା ଡାଳ ଏସବୁ ଦିଆ ହେଇକିନା ଆମର ପୂଜା ହୁଏ ସବୁ ଗୁରୁବାର ମାର୍ଗଶିର ମାସ ସାରା। ଆଉ ଅରୁଆ ଭାତ, ଡାଲମା, ଖଟା, ତରକାରୀ, ପୁରୀ, କ୍ଷୀରି ଏସବୁ ହୁଏ। ପିଠା ପିଠି ବି ହୁଏ ବୋଉ ନା ମଝିରେ ମଝିରେ? କୋଉ ପାଳିରେ, ହଁ, କୋଉ ପାଳିରେ କାକେରା, କୋଉ ପାଳିରେ କାକେରା, କୋଉ ପାଳିରେ ମଣ୍ଡା, ଏମିତି ହୁଏ, ପୂଜା ହୁଏ। ଆଉ ବାକି ପୁରା ଭଲ କିନା ମାଘ ମାସରେ ହେଇକିନା ଏକାଥରେ ଉଜେଇ ଦଉ। ସେଦିନ ଧାନ ବସେ ଆଉ ଖଟୁଲି ଫଟୁଲି ମାନେ ଦିଆଯାଏ, ଠାକୁର ମହାପ୍ରଭୁ ବସନ୍ତି ସେଥିରେ। କିନ୍ତୁ ପ୍ରାୟ ମାର୍ଗଶିର ମାସ 4ଟା ଗୁରୁବାର ଯାକ ଏମିତି ହୁଏ ପାଳନ। କିନ୍ତୁ ଆମ ସେପଟେ ସେମିତି ନାହିଁ, ଇଆଡ଼େ ଖାଲି ହେଉଛି ନା ବୋଉ? ସିଆଡ଼େ ଅଛି ନା ନାଇଁ?
ହଁ, ସବୁଆଡ଼େ ଅଛି।
ସବୁଆଡ଼େ ଅଛି।
ସବୁଆଡ଼େ ଅଛି ନା ମାର୍ଗଶିର ମାସ ଗୁରୁବାର।
ସବୁଆଡ଼େ।
କ'ଣ କରନ୍ତି?
ଜେନା ବସନ୍ତି, ମାଣ ବସାନ୍ତି ଆମର ସବୁ।
ମାଣ ବସାନ୍ତି। କୋଉ ପାଳି ଆମର ମୂଳା ଶାଗ, ଅରୁଆ ଭାତ ଆଉ ଦହି ସବୁ ପୂଜା ହୁଏ। ଆମ ଘରେ ତ ନାହିଁ।
ନାଇଁ ଯେ ଯୋଉ ଧାନ ସିନା ବସାନ୍ତି, କିନ୍ତୁ ସବୁ ଗୁରୁବାର ଯାକ ଏନ୍ତା ପୂଜା କରନ୍ତି?
ସବୁ ଗୁରୁବାର, ସବୁ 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 ଆଉ ତମ ଘରେ ନା କଣ?
କରନ୍ତି। ମୁଁ ତ କାହିଁ ଜାଣିନି ଏନ୍ତା ହବା।
ତମ ଘରେ?
ମୁଁ କାହିଁ ଆମ ଘରେ ମୁଁ ପଚାରିକି କହିବି।
ପଚାରିକିନା କହିବୁ କଣ? ତୁ ଛୋଟବେଳେ ଦେଖିନଥିବୁ?
ମୋର ମନେ ପଡୁନି।
ମାଣବସା ଅଛି ଟି?
ହଁ, ମାଣବସା ଅଛି ବା ଆମର। ମୋର ମନେ ପଡୁନି। ଆମର ବୋଧେ ଫାଷ୍ଟ ଷ୍ଟାର୍ଟିଂରୁ ବସେ ଯେ ଏକାଥରେ ଯାଇ ପୂଜା ହୁଏ ବୋଧେ କି କ'ଣ କି କେଜାଣି, ମୋର ମନେ ପଡୁନି। ସେନ୍ତା ହେଇଥିବ।
ଫାଷ୍ଟ ପାଳି ବସେଇ ଦେଇଥିବେ, ମାର୍ଗଶିର ମାସ ଗୁରୁବାର ଦିନ ଶେଷ ପାଳି ଉଠେଇ ଦଉଥିବେ ଠାକୁର।
ହଁ, ସେନ୍ତା କରନ୍ତି ବାଗି ଲାଗୁଛି।
ପିଠାପଣା ହେଇ ପୂଜା ହେଇ ସନ୍ଧ୍ୟାବେଳେ ମା ରହିବେ ପେଡ଼ିରେ।
ହଁ ହଁ ସନ୍ଧ୍ୟାବେଳେ ଉଠାଏ। ହଁ, ପେଡ଼ିରେ ରହିବେ।
ହଁ।
ଫେରେ ମାଘ ଫେରେ
ଲାଷ୍ଟ ପାଳିକି ଚକୁଳି କରନ୍ତି। ଚକୁଳି, କ୍ଷୀରି।
ନାଇଁ।
ଫେରେ ମାଘ ମାସ
ଲେହେଟି ଲେହେଟି ମହାପୁରୁ ଆସିବେ ବୋଲିକି ଚକୁଳି, ଲେହେଟିଆ ଚକୁଳି।
ଆମର ମିତା ଘରେ ପରା ଅଛି ମାଣବସା।
ପହଲା ଦିନ ଆଜି ରସବରା କର ଆଜି।
ହଁ, ମତେ କହିଥାନ୍ତ।
ରସଗୋଲା, କଦଳୀ, ସେଇଟା ବାଳ ଭୋଗ।
ନାଇଁ ନାଇଁ, ରସବରା।
ହଁ।
ରସବରା ଆମର ବୋରି କରି ଆନସନ୍ ବୋଲିକି ରସବରା ବନାନ୍ତା ହେଇଛି।
ଆଉ କାହିଁ କହିଲନି? କେବେ ତ କରିନ।
ମୁଗ ସେତିକି ଥୁଆ ହେଇଥିଲା ଯେ କରିଦେଇଥିଲେ ହେଇଥିଲା।
ମୁଁ କାଲି ଦେଖାଉଥିଲି ନଥିଲି ମୁଗ ଏଇଟା ବୋଲିକିନା ଗୋଟେ ଜରିରେ ବନ୍ଧା କହିଲେନି, ମୁଁ ଏଇଟା ଝିଅ ମୁଗ କାହିଁକିନା ମୁଁ ଏଇନା ଦେଖିଲି ମୁଗ ରଗଡ଼ା ହେଇ ଥୁଆ ହେଇଛି।
ବନ୍ଧା ହେଇଛି ପୁରା, କେତେ ଥୁଆ ହେଇଛି।
ତ ସେ ଫେରେ ଆମ ତାପରେ ମାଘ ମାସରେ ଫେରେ ବସେ, ତାପରେ ଏକାଥରେ ମଣ୍ଡା ପିଠା ହେଇକିନା ପୂଜା ହୁଏ।
ମଣ୍ଡା, କାକରା ସବୁ।
ମଣ୍ଡା, କାକରା, ପିଠା ଯିଏ ଯାହା କରିପାରିଲା।
ସିଝା ମଣ୍ଡା। ନା, ସିଝା ମଣ୍ଡା କରନ୍ତି ନା ମେନ୍।
ବୁଢା ଚକୁଳି।
ହଁ, ଆମେ ଥିଲାବେଳେ ତ ବୋଉ କେତେ ପିଠା କରେ।
ହଁ।
ପିଠା କରିବ, ପୂଜା କରିବ।
ଆଉ ମୁଁ ବି କରେ ବା, ବୋଉ କହନ୍ତି ନାଇଁ ନାଇଁ କହନା ବୋଲି କହନ୍ତି। ମୁଁ ସେ ଚିତଉ ଫିତଉ ଏମିତି ଅଲଗା ଅଲଗା ବାଟିକି କରେ।
କଲେ କିଏ ଖାଏ? ସବୁ ଫିକା ହଉଛି।
ଖାଇବାର ନାହାନ୍ତି ତ।
କିଏ ନାହିଁ ତ, କିଏ ଖାଉଛନ୍ତି କେବେ ଦିନେ?
ଖାଲି ସିଏ ଆମେ ବୋଉର ମୋର ଆଉ କେହି ଖାଇବେ
ଖାଲି ଖାଉଛୁ, କେତେ ଖାଇବ? ମୁଁ ତ ଖାଇପାରିବି।
ଆଉ ଫେରେ ଅଧେ ଉଜେଇ ଦଉ ନା ବୋଉ?
ଆଉ ଅଧେ ପରେ ଉହୁଲେଇ ଦବ।
ଆଉ କଣ କରିବ?
ଓହ୍ଲେଇ ଦଉ। ଏଡ଼େ ପୋଡ଼ ପିଠା ତିନି ଚାରିଟା ନା।
ତୁ ମତେ ନଙ୍ଗଳା ମୁକଳା କଲୁନି ତ ମୁତୁରୁ ମୋର ମୁତୁରୁଟା ଲୋ ମୁତୁରୁଟା।
ପୋଡ଼ ପିଠା, ଚିତଉ, ସରୁ ଚକୁଳି ସବୁ ହୁଏ ନା ବୋଉ? ମଣ୍ଡା ପିଠା, କିନ୍ତୁ ଏମାନେ କେହି ଛୁଅନ୍ତିନି, ଖାଲି ପୁରୀ ଆଉ କ୍ଷୀରି ଏଇଟା ଖାଲି ଖାଆନ୍ତି।
ତରକାରୀ ଟିକେ ହେଇଥିବ, ପୁରୀ ଟିକେ ଖାଇବେ।
ପିଠା ନା ଖାଇବାର ବାବୁ ମାନେ।
କିଏ ନା ବାବୁ ନାଇଁ କି ତମର ବାବୁ ବି ନୁହେଁ ସେ।
କିଏ ଜାଣେ? ଆମର ସେଠି ଖାଆନ୍ତି କି ନାନୀ ପିଲାମାନେ ବି ନା ସେଗୁଡ଼ା ଖାଇଦିଅନ୍ତି।
ଆମର ଘରେ ତ ଏବେ ଆମେ ପିଠା ପଣା କଲେ କିଏ ଖାଇବ? ସେ ଶାଶୁ ବୋହୂ।
ହଁ, ବୋଲେ ଆମେ ବି ସେ ଦି ଜଣ ହିଁ ଖାଇଛୁ।
ଚକୁଳି ପିଠା ଟିକେ କଲେ।
ହଁ, ଚକୁଳି କଲେ ପତଳା ପତଳା କରିବ ବୋଲେ ବାବୁ ଖାଇସନ୍ ଦୁଇଟା।
ଆମର ସେ
ହୁଁ, ତ ଏଇଠି ମୁଁ ବୋଉଙ୍କୁ
ହେଲାନି, ରାନ୍ଧି କରି ପୂଜା କରି କରି ଗାଏ ଗଲା ନା।
ବୋଉଙ୍କୁ ଅଳତା ଲଗେଇ ଦେଇଛି ଦେଖ। ବୋଉ, ଦିଟା ଗୋଡ଼ ଦେଖେଇଲା ଟିକେ।
ଭାତ, ଡାଲି। ହଁ, ସରି ସରି ସରି।
ତ
ବାପା ଏ ସମ୍ବଲପୁର ଯାଇଛନ୍ତି ବୋଲି ମୁଁ ଏଇଠି ଏମିତି ହେଉଛି, ନହେଲେ ବାପା ଥିଲେ ସେ ରୋଷେଇ ଘରରୁ ଘର, ଘରରୁ ରୋଷେଇ ଘର। ମୁଁ ଆଉ କୋଉଠି କରେନି କିଛି। ଥିଲେ ସେମିତି କିଛି ନାହିଁ ଯେ ମତେ ଗୋଟେ ଭଲ ଲାଗେନି, ଲାଜ ଲାଗେ ବା। ମୋ ତରକାରୀଟା ବର୍ତ୍ତମାନ ହେଇଗଲାଣି କଷା। ପାଣି ଏତେଟେ ବାହାରୁଛି ତରକାରୀରୁ। ଢାପି ଢାପି କରିବି।
ପୁରା ଢାପି ଢାପି କରି ତରକାରୀ।
ତ ମସଲା ଟିକେ କମିଗଲା ଗୋ ବୋଉ। ବୋଉ ବା ଚାହା ଟିକେ ପିଇମି। ଯାଏ। ମତେ ଆଜି ସକାଳୁ ଏତେ ଭୋକ କଲା, ଭୋକ କଲାନି, ମୋର କ'ଣ ହେଲା କେଜାଣି, ମୁଣ୍ଡ ଏତେ ବୁଲେଇଲା ଆଉ ବାନ୍ତି ଲାଗିଲା। ମୁଁ ବୋଧେ ବାନ୍ତି କରିଦେଇଥାନ୍ତି ଆଜି। ବୋଉ କହିଲେ ଚାରିଟା ବିସ୍କୁଟ ଖାଇଦେ ବୋଲେ, ଖାଇକିନା ସବୁ ପୂଜା ପୂଜି କରୁଛି। ଆଗ ସକାଳୁ ପୂଜା କଲି, ତାପରେ ଆସିକି ରୋଷେଇବାସ କରୁଛି। ଏମିତି କ'ଣ କରିବା, ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଲେ ଆଉ କ'ଣ କରିବ ମଣିଷ? ତ ଓକେ, ମୁଁ ନେକ୍ସଟ ଦେଖା ହେବ ଆମର ଖାଇବା ବେଳେ, ଯଦି ପାରିବି ଦେଖେଇବି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର, ବହୁତ ଦିନ ହେଲା କରିନ। ଆଜ୍ଞା, ହଁ, ସରିଲାଣି କ'ଣ? ହଁ, ମୁଁ ଯାଉଛି, ଝିଅକୁ ଭୋକ କଲାଣି, ଯାଉଛି କ୍ଷୀର ଟିକେ ଗୋଳେଇ ଦିଏ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁମାନେ ନୂଆ ଅଛ, ମୋ ମାନେ ଭିଡ଼ିଓ ମାନେ ଦେଖ ଆଉ ସବସ୍କ୍ରାଇବ୍ କର। ଯଦି ଭଲ ଲାଗୁଛି ମାନେ ଲାଇକ୍ କର, କମେଣ୍ଟ କର ଆଉ ମୋ ଭିଡ଼ିଓ ବେଲ୍ ଆଇକନ୍ ନିହାତି ଦବେଇବେ ମୋ ଚ୍ୟାନେଲର, କାହିଁକି ନା ମୁଁ ନୂଆ ଯେଉଁ ଭିଡ଼ିଓ ଆସୁଛି ତା ଅପଡ଼େଟ୍ ଆପଣଙ୍କୁ ନିହାତି ଆସିବ। ତ ସେଥିପାଇଁ ବେଲ୍ ଆଇକନ୍ ଦବାଇବା ପାଇଁ କେବେ ବି ଭୁଲିବେନି। ଓକେ, ତ ନେକ୍ସଟ ଯଦି ହେବ ମୁଁ ଦେଖେଇବି ଆପଣଙ୍କୁ ମୁଁ ଖାଇବା ଭିଡ଼ିଓ ଆଉ ନାନୀଙ୍କ ଫଟୋସ୍ ବି ଛାଡ଼ିବି, ତାଙ୍କ ଯେଉଁ ପାଇଛନ୍ତି ଆୱାର୍ଡ଼। ତ ଓକେ, ଏବେ ପାଇଁ ଏତିକି, ବାଏ। ଏବେ ସବୁ ରୋଷେଇ ସରିଯାଇଛି, ତ ଚାଲନ୍ତୁ ଏବେ ଭଗବାନଙ୍କ ପାଇଁ ବାଢ଼ିବା। ତ ବଡ଼ ପିତ୍ତଳ ଥାଳିଟା ମୋ ପାଖରେ ଉପରେ ଅଣ୍ଡର ରହିଯାଇଛି, ତ ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇଥିରେ ମୁଁ ଭଗବାନଙ୍କ ପାଇଁ କ୍ଷୀରି ନେଇଯିବି। କ୍ଷୀରିଟା ଟିକେ ପାଣିଆ ହେଇଯାଇଛି, ବସିଗଲେ ମୋଟା ହେଇଯିବ। ଆଉ ବର୍ତ୍ତମାନ ଏବେ ଭାତ ବାଢ଼ିଦେବା। ଗୋଟେ ଭଗବାନ ପାଖରେ ବଢ଼ା ହେବ, ଆମ ଠାକୁର ଘରେ ଦିଆହବ, ଆଉ ଗୋଟେ ଆମ ବାରିଆଡ଼େ ଦିଆହବ ଭାତ, ଆଉ ଗୋଟେ ଆମର ସବୁ ମହାପ୍ରଭୁଙ୍କୁ ଦିଆହବ, ଗୋଟେ ଲକ୍ଷ୍ମୀ ମାଙ୍କୁ ଆଉ ଗୋଟେ ସବୁ ଠାକୁରଙ୍କୁ ଭଗବାନ, ଆଉ ଗୋଟେ ବାରିଆଡ଼େ ଦିଆହବ। ଆଉ ବୋଉ, ପୁରୀ କେତେଟା ଦେବି? ପୁରୀ କେତେଟା? ଗୋଟେ ଗୋଟେ। ତ ଏଠି ମହାପ୍ରଭୁଙ୍କର, ଲକ୍ଷ୍ମୀ ମାଙ୍କର 10ଟା ଦିଆହବ ପୁରୀ। ବୋଉ କହିଲେ 3, 4, 5, 6, 7, 8, 9, 10। ଇଏ ତ ଟିକେ ଆଡ଼ଜଷ୍ଟ ହଉନି, ସେ ବଡ଼ଟା ହେଇଥିଲେ ଭଲ ହେଇଥାନ୍ତା। ଅଣ୍ଡର ରହିଯାଇଛି, ଭାରି ଅସୁବିଧା। ଏବେ ହଠାତ୍ ଆଉ ଦେଖିଲା ବେଳକୁ ଆଉ ମନେ ଆଉ ଆଣି ହବ କ'ଣ? ଆଗରୁ ଦେଖିଥିଲେ ଆଣି ହେଇଥାନ୍ତା। ତ ଆଉ ସମସ୍ତଙ୍କୁ ଏଇଥିରେ ଦେଇଦେବା। ଆଗ ଭୁଲ, ଆଗ ପୁରୀରେ ଉପରେ ଭାତ ଦେଇଥିଲେ ହେଇଥାନ୍ତା। ଏନ୍ତା ହଁ, ଏନ୍ତା ହେଲେ ଠିକ୍ ହବ।
अगर आपको शो नहीं देखना हो तो
ଇଏ ସବୁଥିରେ ଦି ଦିଟା ଦେଇଦେବା।
ब्लैक विडो की संगीत मिस करते हैं, पर वो आपकी बेस्ट फ्रेंड थी ना?
ତ ବର୍ତ୍ତମାନ ଆମେ ଦେଇଦେବା, ଭାତ ଦେଇ ସାରିଲାଣି, ବର୍ତ୍ତମାନ ଡାଲି ଦେଇଦେବା।
हाँ, पूरी ओवर एक्टिंग।
ତ ଡାଲି ହେଇଗଲା, ତାପରେ ଦେଇଦେବା ଖଟା। ଆମର ତ ଛୋଟ ଛୋଟ ହାଣ୍ଡି ରହିଛି ଏଇଟା, ତ ଏଇଥିରେ ଆମେ ରଖୁ ବିନା ପିଆଜ ରସୁଣ। ଭଗବାନଙ୍କର ପୂଜା କ'ଣ ହେଲେ ତ ଏଇଠି ରହେ। ତ ଏଇଟା ହେଲା ଖଟା। ତାପରେ ଦେଇଦେବା ଆମର ସେମି କୋବି ମସଲା ହେଇଛି।
ତ ଏଇଟା ଦେଇଦେବା। ମୁଁ ଆଗରୁ ଜାଣିନଥିଲି, ଅଳ୍ପ ଅଳ୍ପ ବାଢ଼େ। ତ ବୋଉ କହନ୍ତି, ଏତିକି କଣ ତମେ ଖାଇଲା ବେଳକୁ ଏତେ ଖାଇବ, ଭଗବାନଙ୍କ ପାଇଁ ଏତିକି। ତ ସେଥିପାଇଁ ମୁଁ ଏବେ ଅଧିକ ଅଧିକ ଟିକେ ବାଢ଼ୁଛି। ମୁଁ ଆଗରୁ ବହୁତ କମ୍ ବାଢ଼େ। କିଛି ଛାଡ଼ି ଦେଇନି ତ। ଭାତ, ଡାଲି, ଖଟା, ସିମି ତରକାରୀ, କ୍ଷୀରି, ପୁରୀ। ଆଉ କ'ଣ ରହିଲା? ଆଉ କିଛି ନାହିଁ, ଏତିକି। ଆଉ ଶାଗ ଫାଗ ହେଇଥିଲେ ହେଇଥାନ୍ତା। ତ ଚାଲନ୍ତୁ, ଏବେ ଯିବା ପୂଜା କରିବା। ଓକେ। ଦୀପ ଲଗେଇଦେବା ଏବେ।